ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ସମଗ୍ର ରାଜ୍ୟରେ ହେବାକୁ ଯାଉଥିବା 89ଟି ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ସ୍ଥାନ ପାଇଛି ପିପିଲି। ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇ ଚର୍ଚ୍ଚା ଥିବାବେଳେ ଆଜି ପିପିଲି ବିଜେଡି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିବା ସହ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ ପିପିଲି ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସ୍ୱାଇଁ, ପିପିଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧରଣୀଧର ସାହୁଙ୍କ ସମେତ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବକମାନଙ୍କ ପାଇଁ, ଖେଳ ପ୍ରତି ଓଡ଼ିଶାର ଯୁବକମାନଙ୍କର ଯେଉଁ ଆଗ୍ରହ ଅଛି, ବିଶେଷ ଭାବରେ ସହରାଞ୍ଚଳରେ ସମସ୍ତ ନଗର ମ୍ୟୁନିସିପାଲିଟିରେ 89ଟି ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ ଘୋଷଣା କରିଛନ୍ତି ଏବଂ ଆମେ ଖୁସି, ପିପିଲି ନଗରବାସୀ, ପିପିଲି ସହରାଞ୍ଚଳବାସୀ ଆମେ ଖୁସି। ଆଜି ଆମେ ଏକାଠି ହେଇଥିଲୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ। ପ୍ରାୟ 6.5 କୋଟି ଟଙ୍କାର ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ଏନ୍ଏସିକୁ ଯେଉଁ ଦେଇଛନ୍ତି ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମରେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆଜି ଆମେ ଏକାଠି ହେଇଥିଲୁ। ଏବଂ ସେଥିରେ ବିଶେଷ ଭାବରେ ଝିଅ ଖେଳାଳିମାନେ ଯେଉଁମାନେ ଅଛନ୍ତି, ଖେଳ ପ୍ରତି ଯେଉଁମାନେ ଆଗ୍ରହ ଅଛନ୍ତି, ସେମାନେ ଆଜି କେକ୍ କାଟି, ବାଣ ଫୁଟେଇ, ମିଠା ବାଣ୍ଟି ଯେଉଁପରି ଭାବରେ ଆନନ୍ଦ ଉତ୍ସାହ ଭାବରେ ମସଗୁଲ ହେଇକରି ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଇଲେ, ମୁଁ ଅନେକ କାର୍ଯ୍ୟକ୍ରମ ଦେଖିଛି। ମୁଁ ଧନ୍ୟବାଦ ଦେଉଛି ଏଠି ପିପିଲିର ସମସ୍ତ ଏନ୍ଏସିର ନଗରବାସୀଙ୍କୁ ଏବଂ ଆମର ସମସ୍ତ ଖେଳ ପ୍ରତି ଆଗ୍ରହ ଥିବା ପିଲାମାନଙ୍କୁ, ଯେଉଁପରି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ପ୍ରକାଶ କରିଛନ୍ତି ନିଜ ମନ ଭିତରୁ, ନିଜ ଅନ୍ତର ଭିତରୁ। ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଖାଲି ଆଜି ଖେଳକୁ ସମଗ୍ର ଭାରତ ବର୍ଷରେ ସର୍ବାଧିକ ଯଦି କିଏ ଗୁରୁତ୍ୱ ଦେଉଛି, ମୋରାଲ ବୁଷ୍ଟ ଦେଉଛି, ସେ ହେଉଛି ଓଡ଼ିଶା। ଆଜି ଆପଣଙ୍କର ଓଡ଼ିଶାର ବ୍ୟାନର, ଓଡ଼ିଶାର ନାଁ ଆଜି ଆନ୍ତର୍ଜାତିକ ସ୍ତରରେ ହକି ପିଲାମାନେ ଯେତେବେଳେ hockey boys and hockey girls ଯେତେବେଳେ ଖେଳିଲେ, ଆପଣମାନେ ଇଣ୍ଟରନ୍ୟାସନାଲରେ ଏ କଥାକୁ ଆଜି ଦେଖିଲେ। ତେଣୁ ସମସ୍ତ କ୍ଷେତ୍ରରେ ଖେଳକୁ ଗୁରୁତ୍ୱ ଦେବା, ପିଲାମାନଙ୍କୁ ଖେଳକୁ ଗୁରୁତ୍ୱ ଦେବା ଅର୍ଥ ଏକ ସୁସ୍ଥ ସମାଜ ଗଠନ କରିବା। ଖେଳ ହେଉଛି ଫିଜିକାଲ ଫିଟନେସ୍ର ମୂଳ ମନ୍ତ୍ର। ସେଥିପାଇଁ ଆଜି ମୁଁ ତ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହିସାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମରେ ଏ 3 ବର୍ଷ ଭିତରେ 5000 ସ୍କୁଲରେ ଯେଉଁ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଚଳିତ ବର୍ଷ 1000 ସ୍କୁଲରେ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ଅତ୍ୟନ୍ତ ଭାବରେ ପିଲାମାନଙ୍କ ପାଇଁ ଛାତ୍ର ଜୀବନରୁ ଛୁଆ ବେଳୁ ପିଲାମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିବାରେ ଏହା ଅତ୍ୟନ୍ତ ସହାୟକ ହେବ। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଡେଲାଙ୍ଗ ପିପିଲି ଅଞ୍ଚଳ ସମସ୍ତ ବାସିନ୍ଦା, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ପିପିଲି ଏନ୍ଏସିରେ ଏଇ ପାଖାପାଖି 6.5 କୋଟି ଟଙ୍କାର ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଅନୁମତି ଦେଇଥିବାରୁ ଏବଂ ନିଶ୍ଚିତ ରୂପେ ଆମ ଅଞ୍ଚଳର ସ୍ପୋର୍ଟସର ବିକାଶ ପାଇଁ ବହୁତ କାମ ଦେବ। ଏବଂ ଆମର ଯେଉଁ ସ୍ପୋର୍ଟସ ପର୍ସନ୍ ଯେଉଁ ଅଛନ୍ତି ଆମ ଅଞ୍ଚଳରେ, ଯେଉଁଟାକି ଆମର ଇଣ୍ଡୋର ଷ୍ଟାଡିୟମ ନଥିବାରୁ ଅନ୍ୟ ଅଞ୍ଚଳରେ ଡିପେଣ୍ଡାଣ୍ଟ ହେଉଥିଲେ, ଦୂର ବାଟ ଯିବା ପାଇଁ ପଡ଼ୁଥିଲା, ନିଶ୍ଚିତ ରୂପେ ତାଙ୍କର ମୋରାଲ ବୁଷ୍ଟ କରିବ, ତାଙ୍କୁ ଏନକରେଜମେଣ୍ଟ ଦେବ। ଏବଂ ଯାହା ଲକ୍ଷ୍ୟ ରହିଛି, ଆପଣ ଜାଣିଥିବେ, ପାଖାପାଖି 18 ମାସ ଭିତରେ ଏଇ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରହିଛି। ଏବଂ ନିଶ୍ଚିତ ରୂପେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ ଏବଂ କେତେବେଳେ ମେଡ଼ିକାଲ ଇମର୍ଜେନ୍ସି ହେଉ ବି, ତା ପାଇଁ ବି ୟାକୁ ୟୁଜ୍ କରିହେବ। ନିଶ୍ଚିତ ରୂପେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି କନଷ୍ଟିଚୁଏନ୍ସି ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ପ୍ରୀତିସନ ଦାସ। ମୁଁ ଜଣେ ନ୍ୟାସନାଲ୍ କବାଡ଼ି ଖେଳିସାରିଛି ଆଉ ଉତ୍କଳ ୟୁନିଭର୍ସିଟି ବି ଏବେ ନ୍ୟାସନାଲ୍ ଖେଳିସାରିଛି। ମୁଁ ଏଠି ଆସିକୁ ନିଜକୁ ଧନ୍ୟ ମନେ କରିହେଉଛି। ଏଠି ମୁଖ୍ୟମନ୍ତ୍ରୀଙ୍କର ଏଡ଼େ ବଡ଼ ପ୍ରତିଷ୍ଠା ଥିବାରୁ ଆଜି ମୋତେ ଆଗକୁ ଅନ୍ୟ ଆହୁରି କିଛି ସୁଯୋଗ ମିଳିପାରିବ, ମୁଁ ଆହୁରି ନିଜକୁ ଡେଭଲପମେଣ୍ଟ କରିପାରିବି। ଏତିକି କହି ମୁଁ ଧନ୍ୟବାଦ କରୁଛି। ନମସ୍କାର।
ମୁଁ ଭର୍ଚୁଆଲ୍ ମିଟିଂରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଦରଖାସ୍ତ ଆମେ ଦେଇଥିଲୁ ଯେ ଆମର ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ପାଇଁକି। ତ ଆମର କଥାକୁ ନବୀନ ପଟ୍ଟନାୟକ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ସେତିକି ଆମ ଉପରେ ଭରସା ରଖିଥିବାରୁ।
ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଆମ ପିପିଲି ଅଞ୍ଚଳରେ ଇଣ୍ଡୋର ଷ୍ଟାଡିୟମ ଗୋଟେ କରିଥିବାରୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କିନ୍ତୁ ଏ ଷ୍ଟାଡିୟମ ଦ୍ୱାରା କ'ଣ ଆପଣଙ୍କର ଇମ୍ପ୍ରୁଭ ହେବ ବୋଲି ଆଶା କରୁଛନ୍ତି?
ପିପିଲିରେ ଷ୍ଟାଡିୟମ ହେବା ଦ୍ୱାରା ଯେତିକି ଝିଅମାନେ ରହିଯାଉଛନ୍ତି ଘର ଭିତରେ, ଖେଳି ପାରୁନାହାନ୍ତି, ଯେମିତିକି ଆମର ଶ୍ରାବଣୀ ନନ୍ଦ, ଦୂତି ଚାନ୍ଦ ଖେଳିକିରି ଆଜି ତାଙ୍କର ଖେଳ ପଡ଼ିଆର ସୁବିଧା ଥିଲା ବୋଲିକି ସେ ଅଲମ୍ପିକ୍ ଖେଳି ପାରୁଛନ୍ତି। ତ ଆମର ପିପିଲିରେ ସେଇ ଜିନିଷଟା ନାହିଁ। ଏ ଷ୍ଟାଡିୟମ ହେବା ଦ୍ୱାରା ପିପିଲିର ଝିଅମାନେ ବି ବହୁତ ଆଗକୁ ଯାଇପାରିବେ ବୋଲିକି ଆମେ ଆଶା କରୁଛୁ।
କ୍ରୀଡ଼ା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ ପିପିଲିରେ?
ନିଶ୍ଚୟ ହେବ।